ମୁନି ତାର ଗୋଟେ ଛୁଆ ନେଇ ଆସିଛି।
ନେଇ ବୋଲି ସେ ସବୁ ଛୁଆ ଛାଡ଼ିକି ଆଇଛି ଏଠି ଦେଖିବା ପାଇଁ।
ସବୁ ଛୁଆ ଛାଡ଼ିକି ପଳେଇ ଆସି ଦେଖିବେ ବୋଲି। ଏଡ଼ିଟି ହେଇଛି ଅଜୀବ ଛୁଆ ପୁରା।
ନାଇଁ, କ୍ଲିୟର କରିପାରିନି। ଏଇଟା ତାଙ୍କ ରିପୋର୍ଟ। ବୁଧବାର ଦିନ ହେଇଗଲା ପରେ ଜାଣିନୁ ଡକ୍ଟର କ'ଣ କରିବେ କ'ଣ ନାହିଁ। ହେଇଯିବ, ଆମେ ମା ଝିଅ ବଞ୍ଚି ପାରିବୁନି। ଆମର ଆଗକୁ ଯେଉଁ କେହି ବି ନାହାନ୍ତି ତାଙ୍କ ଛଡ଼ା। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ତ ମୁଁ ହସ୍ପିଟାଲ ଯାଇଥିଲି, ମୁଁ ସେଠି ବାଇଟ୍ ଦେଇନଥିଲି, ତ ସେଥିପାଇଁ ମୁଁ ଏବେ ବାଇଟ୍ ଦେଉଛି, ମାନେ 3 ଦିନ ପରେ। ଆଉ କ'ଣ କହିବି, ଭିଡ଼ିଓ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ବାଇଟ୍ ଦେଇନଥିଲି ବୋଲି ଆପଣମାନେ ଭାବିବେନି ଯେ ଏଇଟା ଆମେ ଆକ୍ଚୁଆଲି 2 ଦିନର ଭିଡ଼ିଓ ଗୋଟେରେ ପକାଉଛୁ, କାହିଁକିନା ଯେହେତୁ ଆମେ ଭିଡ଼ିଓ ବନେଇ ନଥିଲୁ। ଚାଲନ୍ତୁ ଭିଡ଼ିଓ ଆଡ଼କୁ। କେମିତି ଲାଗୁଛି ଦେହ? ଆମେ ଆକ୍ଚୁଆଲି ଆସିଛୁ ଡକ୍ଟରଙ୍କ ପାଖକୁ।
ଗୋଡ଼ ହାତ ସବୁ ଥରୁଛି। ଛାଡ଼, କର ନା, ବ୍ଲଗ୍ କରନା, ବନ୍ଦ କର।
ଜଷ୍ଟ ଆସିକି ପହଞ୍ଚିଲି ଏଇଠି। କେତେ ଟଙ୍କା କଣ ନେବେ?
ପଇସା କଥା କିଛି କହି ପଚାରିକି ଦେଇଦେବୁ।
ଚାଲୁନ। ମୁଁ ତ କଣ କହିଛ?
ମୁଣ୍ଡଟା ବୁଲଉଛି, ବସୁନୁ ତ।
ଶୋଇପଡ଼ିବ କି ଟିକେ? ଡକ୍ଟର କେତେବେଳକୁ ଆସିବେ କହିଲେ? କେତେବେଳକୁ ଆସିବ ଡକ୍ଟର? ଡକ୍ଟର ଆସିନାହାନ୍ତି, ଡକ୍ଟର ଆସୁଛନ୍ତି। ଡକ୍ଟର ଆସୁଛନ୍ତି, କ'ଣ କହୁଛନ୍ତି ତାପରେ ଦେଖିବା। ଡକ୍ଟର ଆସିବେ ସେଠି। ଆମର ନମ୍ବର ପଡ଼ିଲେ ଆମେ ଆସିବୁ। ଡାକିଛନ୍ତି, ଏଠି ଛିଡ଼ା ହେଇଛୁ ଆମେ। ଡକ୍ଟର ଆସିଲେ ଭିତରକୁ ଯିବୁ। ଛିଡ଼ା ହେଇଛୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ପ୍ରେସକ୍ରିପସନ୍ ଲେଖିବେ, ତାପରେ ସବୁ ଟେଷ୍ଟ କରାହେବ, ତାପରେ ଡକ୍ଟର କ'ଣ କହୁଛନ୍ତି ଦେଖିବା। ମୋବାଇଲ ବି ଏଥିରେ ଆଲାଉ ଥିବ କି ନାହିଁ ଆମେ ଜାଣିନୁ ତ, ଦେନ୍ ସେଥିପାଇଁ ମୁଁ ଭିଡ଼ିଓଟା କରିପାରିବିନି। ଯିବା, ଦେଖିବା। ମେଡ଼ିସିନ ଖାଇବେ।
ଗୋଟେ ଗୋଟେ ମେଡ଼ିସିନ ଏଇଟା ଟେଷ୍ଟ।
ଶୋଧିଲା।
ପେଟ ଏଗୁଡ଼ା
ଆମେ ଏଇ ପ୍ରେସକ୍ରିପସନଟା ନେଇନଥିଲୁ, ଏଇ ପ୍ରେସକ୍ରିପସନ ନେଇନୁ କି ମେଡ଼ିସିନଟା ନେଇନଥିଲୁ, ସେଥିପାଇଁ ଆମକୁ ଶୋଧିଲା। କହିଲେ କେଉଁ ପ୍ରେସକ୍ରିପସନ କିଛି ଆଣିନୁ, କେମିତି ଆଇଛୁ ଭାରି? ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଦେଇଛି ଛଅଟା।
ନାଇଁ, ଅଲ୍ଟ୍ରାସାଉଣ୍ଡ, ତାପରେ ଛାତି ଫଟୋ, ତାପରେ ବ୍ଲଡ଼ ଦିଥର, ବ୍ଲଡ଼ ଦିଥର, ଆଉ ତାପରେ ଝାଡ଼ା ବାଟେ ବ୍ଲଡ଼ ପଡ଼ୁଛି କି ନାହିଁ ସେଇଟା ଚେକ୍ କରିବା ପାଇଁ ଛଅଟା ଖଣ୍ଡେ, ସାତଟା ଖଣ୍ଡେ।
ହଁ, ସେ କହି ସେମାନେ ଲେଖିଲେ ସେମିତି ସେମାନଙ୍କ କର୍ତ୍ତବ୍ୟ ସେ କଲେ।
ହଁ, ଆମେ ଆଉ ଟିକେ ପରେ ଆଉଛୁ। ଏତେ ଟେନସନରେ ଶୋଇ ପଡ଼ିଥିଲୁ ଆମେ।
ଖାଲି ଖାଲି ଦେହ।
ଭଲ ଲାଗୁଛି ତ ତମକୁ?
ସେମିତି।
ଭଲ ଲାଗୁନି?
କାଲି ତ ଦିଅ କ'ଣ କରିବା ପାଇଁ ଛୁଆକୁ ଦେଖ, ଛୁଆକୁ ଦେଖ।
କଣ ସେଇଠି କେମିତି ମୁହଁ କାଢିଛି, ସେଇଠି କେମିତି ମୁହଁ କାଢିଛି ଦେଖ। ଇଏ କଣ ଦେଖୁଛି ମାମା? ତମର କଣ ଦେଖୁଛି?
ମୁନି ତାର ଗୋଟେ ଛୁଆ ନେଇ ଆସିଛି।
ନେଇ ବୋଲି ସେ ସବୁ ଛୁଆ ଛାଡ଼ିକି ଆଇଛି ଏଠି ଦେଖିବା ପାଇଁ।
ସବୁ ଛୁଆ ଛାଡ଼ିକି ପଳେଇ ଆସି ଦେଖିବେ ବୋଲି। ଏଡ଼ିଟି ହେଇଛି ଅଜୀବ ଛୁଆ ପୁରା।
ଟୁଣ୍ଟଲୁ, ତୋ ମା ଆଇଛି।
ଏଇଟା କ'ଣଟେ ଇଏ ଟିଙ୍କ ଫିଙ୍କ ହେଇଗଲାଣି ବୋଧେ ମୁଣ୍ଡରେ। କୁଆଡ଼େ ଜମା ଯାଉନି।
ଜମା ଛାଡୁନି। ସେ କଣ ହଉଛି?
ଟମାଟୋ।
ସେ ଛୁଆ ଯେମିତି ପଶୁ।
ଏଇଟା ଡୁଙ୍ଗୁରି ଛୁଆ ଦେଖ। ଏଇଟା ଝିଅଟା ନା ପୁଅଟା ଦେଖିବା। ବୁଲୁଛି, ମୁଁ ଭାବିଲି ସୁଇଟି ଚଢ଼ିଗଲା ମୋ ଉପରେ, କାମୁଡ଼ି ଦବ ମତେ ଏଇନା।
ସିଏ କହୁଛି ତୁ କାହିଁ ନେଇ
ଏ ମାମା, ଟିକଟା।
ଏଟା ନାହିଁ ସେଇଟା।
ଛିଣ୍ଡେଇବୁନି।
ଛିଣ୍ଡେଇବୁନି। ଟିଙ୍କ ନା ଟିଙ୍କ ଦେ। ସୁଇଟି, ସୁଇଟି, ସୁଇଟି।
ସୁଇଟି ତ ଛୁଆ।
ଏଟା ନା, ଦେଖ।
ଏଠି ହାମୁଖା।
ଏଇ କୁକୁର ମାନଙ୍କଠୁ ଶିଖ ଭଲ ପାଇବା କାହାକୁ କୁହାଯାଏ। ଆଉ ଏବେକା ମଣିଷ ଛି, ଛେପ ପକେଇବାକୁ ଇଚ୍ଛା ହଉଛି।
କେମିତି ପୁରା ଆରାମରେ ଶୋଇଛି ଦେଖିଲ। ଚାଲ ସୁଇଟି, ଚାଲେ ଚାଲେ, ଛାଡ଼ି।
ହଉ, ତୁ ତ ବ୍ଲଗ୍ କଥା, ମୁଁ ଯାଉଛି ବାଥରୁମ୍ ଯିବି।
ଚାଲେ ଯା। କଣ?
ଭାତଟା ନେଇ ବାହାରେ ଥୋଇଦେ, ସେ ସୁଇଟି ଆଉ ଖାଇବନି।
ମାମା, ଯେତେବେଳେ ତମ ପୁଅର ଦେହ ଖରାପ ହେଲା, ତମ ପୁଅ ନେଇ ମେଡ଼ିକାଲ ଯାଇଥିଲ, ତମ ରିଆକ୍ସନ୍ କ'ଣ ଥିଲା? ମାନେ ପୁରା କାନ୍ଦିଲ, ମାନେ ବ୍ଲଡ଼ ପ୍ରେସର ହାଇ ହେଇଗଲା ତମର ନା?
ହଁ, ଯାହା ହଉଛି ମୁଁ ଜାଣିଛି, କହିବି କାହାକୁ? ମୁଁ ମାନେ କେତେବେଳେ ଶୋଇପଡ଼ିଛି, ମୋ ଆଖି ଚାହିଁକି ଅଛି, କିନ୍ତୁ ମୁଁ ଫୋନ୍ ଉଠେଇନି, ମୁଁ ଶୋଇପଡ଼ିଛି।
ମୁଁ ଦୁଇଥର ଫୋନ୍ କଲି, ଅଟୋ ବାଲା ମିଳିଲାନି ନା। ମତେ କହୁଛନ୍ତି ମାମା କୁଆଡ଼େ ଗଲା।
କହିଲି ଖାଲି ଦେରେ ଅଛି, ଦେଖାନି ଆଡ଼େ ଖରାପ କମେଣ୍ଟ ଆସିବ।
ଖରାପ କମେଣ୍ଟ କାହିଁ ଆସିବ? ମୁଁ ଖାଇବି ଭାତ, ମାମା ଖାଇବେ ରୁଟି ଭଜା, ଧନୁ ବି ଖାଇବେ ରୁଟି ଭଜା।
ଦେଖୁନୁ କଣ ନା ଭିଡ଼ିଓ ମୋର।
ମାମା, କଣ ତମେ ମାନେ ଭାତ ରୁଟି ବାଡ଼ିକି ଥୋଇଲି। ଧନୁ, ତୁ ଖାଇବୁନୁ?
ସେଇଟା ଯାହା ବି ଗଲା, ମୋର କ'ଣ ଗଲା? ଛାଡ଼ ଦେ।
ମୁଁ ତମକୁ ଭୁଲିନି। ଆଉ ଖାଇବ ଆସ, ଖାଇବ ଆସ। ମୁଁ ଗେଟ୍ଟା ଚାବି ପକେଇକି ଆସି, ତାପରେ ଖାଇବ। ତମେ ଖାଅ, ମା ପୁଅ ଦି ଜଣ ଯାକ ଆସିକି। ଆଁ?
ପାଣି ରହୁଛି ମୁଣ୍ଡରେ, ଥଣ୍ଡା।
ପାଣି ରହି କେମିତି ପିନ୍ଧୁଛି?
ନିଜେ ସମସ୍ତଙ୍କୁ କହୁଛି, ମୋତେ କହୁଛି କାହାକୁ?
କିଏ?
ଏ
କ'ଣ?
ତୁ ସମସ୍ତଙ୍କୁ କହୁଛୁ, ମୋତେ ରାଗୁଛୁ।
ସେ କଥା ଛାଡ଼, ଆମେ କାଲି ସକାଳେ ଦେଖାଉଛୁ ଆପଣମାନଙ୍କ ସହିତ। ନିଦ ମାଇଲାଣି।
ମୋର ବି ଜୋରେ ମୁଣ୍ଡ ବୁଲଉଛି, ମୁଁ ବି ଟିକେ ମେଣ୍ଟ ଲଗେଇ।
ଆଉ ତୁ ଶୋଇପଡ଼ ଲଗେଇକି। ଆମେ ମାନେ ପୁଣି ଆଜି ବାହାରିଲୁ। ଆପଣମାନେ ଭାବୁଥିବେ ଆମେ କାହିଁକି ଗୋଟେ ଡ୍ରେସ୍ ପିନ୍ଧିକି ଯାଉଛୁ 3 ଦିନ ହେଲାଣି। ଏଇଟା ହେଲା ଲକି ଡ୍ରେସ୍ ଆମର। ମୋ ଦେହ ବେଶୀ ଖରାପ ହେଇଯାଇଛି ତ ଡର ଲାଗୁଛି କାଳେ କ'ଣ ହେଇଥିବ। ଲକି ଡ୍ରେସ୍ ଏଇଟା, ସେଥିପାଇଁ 3 ଦିନ ହେଲା ଆମେ ଘୋରଉଛୁ। ଆଜି ଆମର ଟେଷ୍ଟ ଅଛି, ଟେଷ୍ଟ ସରିଲା ପରେ ଯାଇ ଜଣାପଡ଼ିବ କ'ଣ ହେଇଥିବ। ଯାହା ହେଇଥିବ ହେଇଥିବ ଆଉ। ହଉ, ଠିକ୍ ଅଛି।
ଠାକୁରଙ୍କୁ ଡାକ। ଧନୁ ସେଥିରେ ଆମର ତିନିଟା ନା ଚାରିଟା ଟେଷ୍ଟ କରାହେବ।
50 ଟଙ୍କା କ'ଣ ହେଇଛି ମୋର ଆକ୍ଚୁଆଲି ମୋର ଏତିକି।
କ'ଣ ସେଇଟା? GHB।
Ultrasound
ଏବେ ଅଲ୍ଟ୍ରାସାଉଣ୍ଡ ଏବେ ଛାତିର ଫଟୋ ଉଠୁଛି। ବ୍ଲଡ଼ ଟେଷ୍ଟ ରିପୋର୍ଟଟା କାଲି ସକାଳେ ଆସିବ।
5ଟା ବେଳେ, 4ଟା।
4ଟା ବେଳେ, 4ଟା ବେଳେ ଆସିବ।
ଆକ୍ଚୁଆଲି ସରିଲା ସବୁ, ଏବେ ଆମେ ବି ଯିବା ଘରକୁ। କ'ଣ ହେଇଛି ମୁଁ ଘରେ କହିବି ଆପଣଙ୍କୁ, ମୋ ମୁଣ୍ଡ କାମ କରୁନି। ଆଉ ଗୋଟେ ଅଛି ବ୍ଲଡ଼ ଟେଷ୍ଟଟା, ସେଇଟା ଆସିନି। ବ୍ଲଡ଼ ଟେଷ୍ଟରୁ କ'ଣ ବାହାରିବ ତ ଲାଗୁଛି।
କିଛି ବାହାରିବନି।
ହଉ, ଯିବା।
ଓହୋ, ଘରକୁ ଆସିଲୁ ବାବୁ, ଟିକେ ଖୋଲ ମୋ ହାତ।
ପୁରା ଗୋଟେ ଦିନ ବ୍ଲଗ୍ ହେଇଗଲା ଏଇଟା।
ମାନେ 2 ଦିନର ବ୍ଲଗ୍ ଗୋଟେ ଦିନ। ଦେହ କଣ ଯାଉଛି, ଖରାପ ଆସି ସେ ଭାଇ ଆସିବେ ମେକଅପ୍ ମାରିଦେବେ। ମାମା। ସେ କି ଗନ୍ଧ ସେଇଠି। ଇଏ ହେଉଛି ମେଡ଼ିକାଲ ରିପୋର୍ଟ। ଆମେ ଯାଇଥିଲୁ, ରିପୋର୍ଟ ବାହାରିଲା। ଆଉ ଇଏ ହେଉଛି ମେଡ଼ିକାଲ ରିପୋର୍ଟ, ବ୍ଲଡ଼ ଟେଷ୍ଟ କଲୁ। ମୋ ମାମାଙ୍କର ଦେହ ଭଲ ନାହିଁ, ସେ ଶୋଇଛନ୍ତି। ତ ଏଇଟା ହେଉଛି ତାଙ୍କର ରିପୋର୍ଟ। ଦେଖାଯାଉଛି ବି ନାହିଁ କ୍ଲିୟର, ମୁଁ କହିପାରିବିନି। ଏଇଟା ତାଙ୍କ ରିପୋର୍ଟ, ଡକ୍ଟର ଦେଖିଲେ। ଆଉ ସଞ୍ଜୀବନୀ ପୁଣି ନେଇକି ଯିବୁ ଆମେ ସେଇଠି। ଡକ୍ଟର କ'ଣ କହିବେ ଆମେ ଜାଣିନୁ। ତାକୁ ପୁଣି ଆଉଥରେ ହସ୍ପିଟାଲ ନେଇକି ଗଲା ପରେ ଡକ୍ଟର ଯାହା କହିବେ। କିନ୍ତୁ ଏବେ ତାଙ୍କ ଦେହ ଭଲ ନାହିଁ, ଡକ୍ଟର ମନା କଲେ। ଏଇଟା ହେଉଛି ବ୍ଲଡ଼ ଟେଷ୍ଟର ରିପୋର୍ଟ। ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏତିକି ସାରା ରିପୋର୍ଟ ଆମେ ଆଣିଲୁ, ତାଙ୍କଠୁ ଟେଷ୍ଟ କଲେ ସବୁ ସାରା, ଏତକ ସାରା ସବୁ ଟେଷ୍ଟ କଲେ। ନେଇକି ଯିବୁ ସଞ୍ଜୀବନୀ ପୁଣି ଗୁରୁବାର ଦିନ। ଗୁରୁବାର ଦିନ ନେଇକି ଗଲା ପରେ ଜାଣିନୁ ଡକ୍ଟର କ'ଣ କରିବେ କ'ଣ ନାହିଁ, କିଛି କହିନାହାନ୍ତି। ଆହୁରି 7ଟା ଦେଖିଥିଲେ, ଆମେ କିନ୍ତୁ 6ଟା କଲୁ ଟେଷ୍ଟ, ଆଉ ଗୋଟେ କରିନୁ, କାହିଁକିନା ତାଙ୍କଠୁ ଏତେ ବ୍ଲଡ଼ ନେଇଗଲା ଯେ ତାଙ୍କ ମୁଣ୍ଡ ବୁଲେଇଲା ଆଉ ଆମେ କରିପାରିଲୁନି। ତ ଜାଣିନି, ଠାକୁରଙ୍କୁ ଡାକୁଛି, ଦେଖାଯିବ କ'ଣ ହେଉଛି। ମୋ ଦେହ ଖରାପ ଥିଲା ଠିକ୍, କିନ୍ତୁ ତାଙ୍କ ଦେହ ଖରାପ ହେଇଗଲେ, ତାଙ୍କର ଯଦି କିଛି ହେଇଯିବ, ଆମେ ମା ଝିଅ ବଞ୍ଚିପାରିବୁନି। ଆମର ଆଗକୁ ପଛକୁ କେହି ବି ନାହାନ୍ତି ତାଙ୍କ ଛଡ଼ା। ଚାଲୁ, ଡକ୍ଟର କ'ଣ କହିବେ, ଗୁରୁବାର ଦିନ ହସ୍ପିଟାଲ ଗଲେ ଜଣାପଡ଼ିବ। କାହିଁକିନା ଡକ୍ଟର ତାଙ୍କୁ କହୁଥିଲେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସେ ଯେହେତୁ ମେଡ଼ିକାଲରେ ରହିବେ ଭଲ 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 ଲାଗେନି ତାଙ୍କୁ। କହିଲେ ଯଦି ମେଡ଼ିକାଲରେ ରହିବି ମୁଁ ପାଗଳ ହେଇଯିବି, ମୁଁ ରହିବିନି ହସ୍ପିଟାଲରେ। ତ ତାଙ୍କୁ ଆମେ ଘରକୁ ନେଇ ଆସିଲୁ। ଆଉ ଏତେ ସାରା ଟେଷ୍ଟ ଲେଖିଲେ ସିଏ, ଆଉ ସବୁ ଯାକ ଟେଷ୍ଟ କରିକି ଆଣିଲୁ ରିପୋର୍ଟ ଯାକ।